ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ଭୈରବଙ୍କର ପ୍ରତିମୂର୍ତ୍ତି ଆପଣ ପାଇବେ ଯେତେବେଳେ ଅନ୍ଧ କପିଳେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ସେ ମା ଅନ୍ଧ କପିଳେଶ୍ୱର ମା ଚଣ୍ଡୀଙ୍କର ସାମ୍ନାରେ ପଥର ମୂର୍ତ୍ତିର ଭୈରବଙ୍କୁ ଦର୍ଶନ କରନ୍ତୁ। ଓମ୍ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତಂ ପାବମାନି ଦ୍ୱିଜାନାಂ ଆୟୁ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଓମ୍ ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତಂ ନମସ୍ତସ୍ୟୈ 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 ନମୋ ନମଃ। ପବିତ୍ର ପ୍ରାଚୀନ ଏଇ ପ୍ରାଚୀ ନଦୀ କୂଳରେ ଆପଣ କପିଳ ମୁନିଙ୍କ ଆଶ୍ରମରେ ଆପଣ ଯୋଉଠି ଦେଖିବେ ଅନ୍ଧ କପିଳେଶ୍ୱର ମହାଦେବଙ୍କୁ ପାତାଳ ଫୁଟି, ଯିଏକି ହଉଛନ୍ତି ହିରଣ୍ୟଗର୍ଭ, ସେଇ ପାତାଳ ଫୁଟି ଶିବଲିଙ୍ଗ ପାଖରେ ଯେ ଚଣ୍ଡୀ ଅଛନ୍ତି ମା ଚାଚକେଇ, ଯାହାଙ୍କ ନାମରେ ଏ ବିଶ୍ୱ ବିଖ୍ୟାତ, ସେଇ ମାଙ୍କୁ ଆପଣ ଦର୍ଶନ କରନ୍ତୁ। ସେ ମା ହଉଛନ୍ତି ଚଣ୍ଡୀ। ଦେଖନ୍ତୁ ସେ କିଭଳି ଷଡ଼ଭୁଜା, ସେ ମା ତାଙ୍କର ଷଡ଼ଭୁଜା ଆୟୁଧ କେମିତି ଧାରଣ କରିଛନ୍ତି, ସେ ମୁଣ୍ଡକୁ ଧାରଣ କରିଛନ୍ତି, କେଉଁଭଳି ରକ୍ତପାତ୍ର ଧାରଣ କରିଛନ୍ତି, ସେ ମାଙ୍କୁ ଦର୍ଶନ କରନ୍ତୁ। ଏଭଳି ଗୋଟେ ପବିତ୍ର ପ୍ରାଚୀନ ମା ଚଣ୍ଡୀକୁ ଆପଣ ଦର୍ଶନ କରନ୍ତୁ। ଏ ମାଙ୍କୁ ଦର୍ଶନ କରିଲେ ଆପଣଙ୍କ ମନରେ ଆଧ୍ୟାତ୍ମିକ ଭାବନା ଆସିବ, ଧାର୍ମିକ ଉନ୍ମାଦନା ସୃଷ୍ଟି ହେବ। ତେଣୁ ସେ ମା ଚାଚକେଇଙ୍କୁ ଆମେ ପ୍ରଣାମ କରୁଛୁ। ସେ ମାଙ୍କର ଆଶୀର୍ବାଦ ଆମ ଉପରେ ରହୁ, ସାରା ବିଶ୍ୱର କଲ୍ୟାଣ ହଉ, ଏହା ହିଁ ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଇଏ ଦେଖନ୍ତୁ କିଭଳି ଯୋଗ, ସେ ଜଣେ ଯୋଗିନୀ, ସେ କେମିତି ଯୋଗ ଭଙ୍ଗୀରେ ବସିଛନ୍ତି, ସିଏ ପାଳନ କରୁଛନ୍ତି ଯୋଗ ବିଦ୍ୟା। ଇଏ ଦେଖନ୍ତୁ କିଭଳି ତାଙ୍କର ନାଭି ପ୍ରଦେଶକୁ ଦେଖନ୍ତୁ, କିଭଳି ସେ ଯୋଗ କରିକିରି ସେ ତାଙ୍କର ପେଟକୁ କୋଭଳି ସ୍ଥିତି ରଖିଛନ୍ତି ଏବଂ ଏଠି କିଭଳି ତାଙ୍କର ବସିଛନ୍ତି। ସେ ଜଣେ ଏଠି ଶୋଇଛନ୍ତି, ଜଣେ ଜଟାଜୁଟଧାରୀ ହେଇକିରି ତାଙ୍କ ଉପରେ ମା କିଭଳି ବିରାଜମାନ କରିଛନ୍ତି। ଏହା ହେଉଛି ଗୋଟେ ତନ୍ତ୍ରପୀଠ, ମନ୍ତ୍ରପୀଠ, ଯନ୍ତ୍ରପୀଠ। ଏ ମାଙ୍କୁ ଦର୍ଶନ କରନ୍ତୁ, ମୁଖମଣ୍ଡଳକୁ ଦେଖନ୍ତୁ, ଚାଚକେଇ ଶବ୍ଦ ଏ ମୁଖକୁ ନେଇକରି ମାଙ୍କୁ ଚାଚକେଇ ବୋଲି କୁହାଯାଏ। ତେଣୁ ଏଇଭଳି ଗୋଟେ ପବିତ୍ର ପୁରାତନ ପ୍ରାଚୀନ ପ୍ରସ୍ତର ମୂର୍ତ୍ତି ଆପଣ ଯେତେବେଳେ ପ୍ରାଚୀ କୂଳେ କୂଳେ ବୁଲିବେ, ସେତେବେଳେ ଏଇ ଅନ୍ଧ କପିଳେଶ୍ୱର ମନ୍ଦିରରେ ମା ଚାଚକେଇ ଚଣ୍ଡୀକୁ ଦର୍ଶନ କରିବେ। ଯୋଉ ଚଣ୍ଡୀକୁ ଦର୍ଶନ କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଅଘଟଣକୁ ଦୂରେଇ ଦେବେ ଏବଂ ଆପଣ ଜୀବନକୁ ସେ ଆଶୀର୍ବାଦ ପ୍ରଦାନ କରିବେ। ସେ ମାଙ୍କୁ ଆମେ ପ୍ରଣାମ କରୁଛୁ, ସେ ଚାଚକେଇଙ୍କୁ ପ୍ରଣାମ କରୁଛୁ। ଆମେ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରି ନିଜ ଜୀବନକୁ ଧନ୍ୟ କରିବୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା। ମା ଯୋଗ ବିଦ୍ୟାରେ ଧୁରିଣା, ଯେମିତି ନିଆଳିର ଚଣ୍ଡ ଘଣ୍ଟା, ସେମିତି ଅନ୍ଧ କପିଳେଶ୍ୱରର ଚାଚକେଇ। ଇଏ ଜଣେ ଯୋଗିନୀ, ଜଣେ ଚଣ୍ଡୀ। ତାଙ୍କୁ ଦେଖନ୍ତୁ, ତାଙ୍କର ଯୋଗ ମୁଦ୍ରା ଦେଖନ୍ତୁ। ଆମର ଯୋଉ ଯୋଗର ଅଛି ସ୍ୱର ଯୋଗ, କିଭଳି ସେ ଡାହାଣ ଗୋଡ଼କୁ ପକେଇକିରି ବାମ ଗୋଡ଼କୁ ଜଙ୍ଘ, ବାମ ଜଙ୍ଘକୁ ଆଣ୍ଠୁକୁ ସେ କାଖ ତଳେ ରଖିଛନ୍ତି। ଏହା ଦର୍ଶାଉଛି ତାଙ୍କର ଡାହାଣ ନାଡ଼ି ସୂର୍ଯ୍ୟ ନାଡ଼ୀକୁ ସେ ସଠିକ ରଖୁଛନ୍ତି ଏବଂ ସେ ପାନ କରୁଛନ୍ତି, ରୁଧିର ପାନ କରୁଛନ୍ତି। ସେ ମାଙ୍କୁ ଦର୍ଶନ କରନ୍ତୁ। ସେ ଚଣ୍ଡୀ, ସେ ଜାଣିଛନ୍ତି ଯୋଗ ବିଦ୍ୟା। ମାଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ଯେ ସ୍ୱରଯୋଗର ଅଧିଷ୍ଠାତ୍ରୀ ଦେବୀ, ସେ ମାଙ୍କୁ ଆମେ ପ୍ରଣାମ କରୁଛୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।